ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଛି ଆଗରୁ କିଭଳି ଦି ଅନ୍ୟ ଗାଁରେ ଯାଇ ଭୋଗ ଖାଇଥିଲେ ସୁଧାର ଏବଂ ନୂଆପଡ଼ାରେ। ଆଜି ମଧ୍ୟ ସେଇଭଳି ଏକ ଅନ୍ୟ ଗାଁକୁ ଯାଇ ଭୋଗ ଖାଇବେ, ଯାହାର ନାଁ ହେଲା ପଶିଆପଡ଼ା। ଆସନ୍ତୁ, ସେଠିକି ମଧ୍ୟ ଆପଣମାନଙ୍କୁ ଦେଖେଇବି କିଭଳି ଦିଅଁ ଭୋଗ ଖାଉଛନ୍ତି। ଆସନ୍ତୁ।
ଜୋରେ ଖରା ହେଉଛି। ଆଗରେ ଦେଖନ୍ତୁ, ଭାଇମାନେ ନେଇକି ଯାଉଛନ୍ତି ଦୋଳ। ଆଉ ଖରାକୁ ମାନେ ତାତି ସମ୍ଭାଳି ପାରୁନୁ, ଢୋକ ଟିକେ ପାଣି ମାରି ମାରି ଚାଲିଛୁ। ଏଇଟା ବାବାଙ୍କ ଭରସା, ଆମକୁ ନେଇକି ଶୀଘ୍ର ଶୀଘ୍ର ଜାଗାରେ ପହଞ୍ଚେଇ ଦିଅନ୍ତୁ। ଆଉ ପଶିଆ ଦିଆ ପଶିଆ ଫେରି ରୋଡ଼ରେ।
କଣ୍ଟ୍ରୋଲ କରିକି ଆମ ତାଙ୍କ ପଛରେ।
ବର୍ତ୍ତମାନ ପଶିଆପଡ଼ାରେ ଆସି ପହଞ୍ଚି ଯାଇଛୁ। ଆଉ ବହୁତ ବାଦା ଲାଗିଥିବାରୁ ପିଲାମାନେ ବର୍ତ୍ତମାନ ଶୋଇଛନ୍ତି। ଆଉ ଏବେ ବାହାରକୁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି ଦୋଳ ଯାତ୍ରା ହେଉଛି। ଆସନ୍ତୁ।
ଏବେ 2 ଘଣ୍ଟା ପୂର୍ବରୁ ଆମ ଗାଁରୁ ବାହାରିଥିଲୁ ଠାକୁରଙ୍କୁ ନେଇକି। ଆମ ଗାଁ ପାଖରେ 5 କିଲୋମିଟର ଦୂରରେ ଗୋଟେ ପଶିଆପଡ଼ା ଗାଁ। ଏବେ ସେ ଗାଁରେ ଭୋଗ ଖାଉଛନ୍ତି ଠାକୁର। ଆପଣମାନେ ଦେଖନ୍ତୁ ଭୋଗ କେମିତି ଲୋକମାନେ ବାହାରୁଛନ୍ତି। ବର୍ତ୍ତମାନ ଆମ ଠାକୁର ତ ପୁରା ରଙ୍ଗ ହେଇକି ଯାଉଛନ୍ତି। ଆଉ ରାତିକି ବି ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ଆମ ଗାଁ ଦୋଳ ପୂର୍ଣ୍ଣିମା ହଉଛି, ତିନି ଠାକୁର ବାହାରିକି କେମିତି ସବୁ ହଉଛି, ସବୁ ପୂଜା କେମିତି ହଉଛି, ସବୁ ଆପଣମାନଙ୍କୁ ଦେଖେଇବୁ ଗାଁ।
ଏଠାରେ ପ୍ରତିବର୍ଷ ମଧ୍ୟ ରୋଷେଇ କରନ୍ତି ଲୋକଙ୍କ ପାଇଁ।